ଚର୍ଚ୍ଚାରେ ଭିକେ ପାଣ୍ଡିଆନଙ୍କ ଅବସର ପ୍ରସଙ୍ଗ। ଚଳଚଞ୍ଚଳ ଓଡ଼ିଶା ରାଜନୀତି, ତେଜିଲା ନେତାଙ୍କ ବୟାନବାଜି। ରାଜ୍ୟର ସବୁଠାରୁ ପାୱାରଫୁଲ ଅଫିସର କୁହାଯାଉଥିବା ଭିକେ ପାଣ୍ଡିଆନ ଅଚାନକ ଚାକିରିରୁ ଅବସର ନେବା ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ପାଣ୍ଡିଆନ ଚାକିରିରୁ ଅବସର ନେବା ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ସ୍ପଷ୍ଟ ହୋଇନଥିଲେ ବି ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ବିଶେଷ କରି କିଛିଦିନ ହେଲା ପାଣ୍ଡିଆନଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇ ଆସୁଥିବା ବିରୋଧୀ ବିଜେପି ଓ କଂଗ୍ରେସ ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ପାଣ୍ଡିଆନଙ୍କୁ ବିରୋଧ କରିନଥିଲେ ବି ଲଢ଼େଇ ହେବ ବୋଲି କହିଛନ୍ତି। କିନ୍ତୁ ପିସିସି ସଭାପତି ଶରତ ପଟ୍ଟନାୟକ ପାଣ୍ଡିଆନଙ୍କ ଏଭଳି ପଦକ୍ଷେପ ପଛରେ ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି।
ଚାକିରି କରିକି ରାଜନୀତି କରିବା, ଚାକିରି କରିକି ଜଣେ ରାଜନୀତି କରିବା, ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରନ୍ତୁ। ଏବେ ତ ତାକୁ ବିଜେଡି ଦାୟିତ୍ୱ ଦଉ, ଯୋଉ ଯାହା ଦାୟିତ୍ୱ ଦଉ, ସେଥିରେ ଅସୁବିଧା ନାହିଁ କିଛି। ବିଜେପି ତାର ଆଦର୍ଶ, ନୀତି, ବିଚାରଧାରାକୁ ନେଇକି ଇଲେକ୍ସନ ଲଢ଼ିବ। ରାଜନୀତି ବର୍ତ୍ତମାନ ଖୋଲା ମଇଦାନରେ ହବ। ଯିଏ ଆସୁ, ଯିଏ ଯୋଉଠି ଆସୁ, ଯୋଉ ଦାୟିତ୍ୱ ନେଉ।
ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ରାଜନୀତି କରିପାରିବେ, କିଛି ନୂଆ କଥା ନାହିଁ। It is in the constitution. Everybody can do politics if resign from the services. ବର୍ତ୍ତମାନ ଆହୁରି ଡବଲ କ୍ଷମତା ପାଇଲେ ସେ। ଆଗରେ ସେକ୍ରେଟାରୀ ଥିଲେ, ବର୍ତ୍ତମାନ 5Tର ଚେୟାରମ୍ୟାନ୍, ପୁଣି ନବୀନ ଓଡ଼ିଶାର ଚେୟାରମ୍ୟାନ୍। ତେଣୁକରି ଅସୁବିଧା କିଛି ନାହିଁ। ବିରାଟ ଷଡ଼ଯନ୍ତ୍ର ଓଡ଼ିଶାକୁ ଏପଟେ ସେପଟେ କରିବା ପାଇଁ।
ଏବେ ନୁହେଁ, ଗତ କିଛିଦିନ ହେଲା ବିରୋଧୀଙ୍କ ଟାର୍ଗେଟରେ ରହିଆସିଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ସବୁବେଳେ ପାଣ୍ଡିଆନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସମର୍ଥନ ଦେଇ ଆସିଛି ଶାସକ ଦଳ ବିଜେଡି। ଆଉ ଏବେ ତାଙ୍କ ଅବସର ଓ ନିଯୁକ୍ତିକୁ ନେଇ ପୁଣି ବିରୋଧୀ ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। କହିଛନ୍ତି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଅଛି, ସେହି ବିଶ୍ୱାସରେ ତାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ତେବେ ଆଗାମୀ ନିର୍ବାଚନରେ ପାଣ୍ଡିଆନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରନ୍ତି ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏହି ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି।
2024 ନିର୍ବାଚନ ଯେଉଁ ହେବ, ଆଗକୁ ହେବାକୁ ଯାଉଛି, ସେଥିରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଯେଉଁ ବ୍ୟକ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ସିଏ ନିଜେ ଯେ ଭିକେ ପାଣ୍ଡିଆନ। ସେଟା ଆଉ କାହାକୁ ଅଛପା ରହିବା ଉଚିତ ନୁହଁ।
ବିରୋଧୀ ଓ ଶାସକ ଦଳ ନେତାଙ୍କ ବୟାନବାଜି ଭିତରେ ସାରା ରାଜ୍ୟର ନଜର ଅଟକିଛି ଭିକେ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଆଗାମୀ ଦିନରେ ତାଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ସେ ପୂର୍ବ ଭଳି ସକ୍ରିୟ ରହିବେ ନା ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ report, Kanak news.
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.